ଏତିକି ମାଛ ମିଳିଛି ଲୋ ମାଲୋ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆପଣ ଭଲରେ ଥାଆନ୍ତି, ଖୁସିରେ ଥାଆନ୍ତୁ। ଦେଖନ୍ତୁ, ମୋର ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆସନ୍ତୁ। ଏ ଦି ଭଉଣୀ କ'ଣ କରୁଛ ଏବେ? ହୁଁ। ଇଏ ବ୍ରେଡ଼ କ'ଣ କରିବ ଏବେ?
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ।
ମୁଁ ଖାଇଛି।
ସ୍ୟାଣ୍ଡ ବନେଇବ, ସ୍ୟାଣ୍ଡୱିଚ ବନେଇବ ନା ଷଣ୍ଡ? ସ୍ୟାଣ୍ଡୱିଚ ବନେଇବ। ଦି ଭଉଣୀ ତାଙ୍କର ସ୍ୟାଣ୍ଡୱିଚ ବନେଇ, ଷଣ୍ଡ ବନେଇ, କିଏ ଜାଣିଛି, ବନେଇ ଖାଇବେ ବୋଲି ବାହାରିଛନ୍ତି। ସେ ତାର ଏଠି ସବୁ ଯୋଗାଡ଼ ଯନ୍ତ୍ର କରିକି ରଖିଲାଣି। ବନଉଛି, ଆଳୁ କାଟୁଛି, ପ୍ରେସର ତାକୁ ସିଝେଇବ। ପାଣି କାଢ଼, ପାଣି କାଢ଼, ଦୁଇଟା ସିଟିରେ ହେଇଯିବ। ହାତି ହାତି ବାସ୍। ଦେଖିବା। ହଁ, ଦୁଇଟା ସିଟିରେ ସେ ସିଝିକି ବଣା ହେଇଯିବ। ଆଉ ବ୍ରେଡ଼ କାଟିକି ରଖିଛି, ଦେଇଛି ବନେଇବ, ବନା। ଆମ ଝିଅ ବନେଇ ଦେଇଛି, ସ୍ୟାଣ୍ଡୱିଚ ବନେଇଛି ଆମ ଖୁସି। ଏଇଟା କେମିତି ହେଇଛି କେଜାଣି, ମୁଁ ବି ଜାଣିନି। ଖୁସି ବନେଇଛି ସ୍ୟାଣ୍ଡୱିଚ। ଲୁସି ତାର ନେଇକି ଆସି ବସିଛି ଡାଇନିଂ ଉପରେ। ହଁ, ଖା ଦେଖିଆ। ଖୁସି କେର ବନେଇ ସ୍ୟାଣ୍ଡୱିଚ କାଇଁ ଏଇନା ତାର ତ କାଟି ଦେଇଛୁ।
ତାର କାଟି ଦେଇ ସେ କହିଲା।
ତୋର କାଟିବୁନି?
ନା।
ଇଏ କି ହେଲା? ଏଇଟା କ'ଣ?
ଆଳୁ।
ଆଳୁ କ'ଣ କରୁଛୁ?
ପିଆଜ, ଟମାଟୋ ପକେଇକି ତାକୁ ସନ୍ତୁଳି ଦେଇଛି ଘାଣ୍ଟିକି।
ହଁ, ହଉ, ଖାଇଦିଅ। ତ ମୋର ଆଜି ବସେଇ ଦେଇଛି ଭାତ, ଓହ୍ଲେଇ ଦେଇକି ତରକାରୀ ବସେଇ ଦେଇଛି। ଏଠି ଡାଲି ବସେଇଛି। ଦେଖନ୍ତୁ, ଚୁଲିଟା ଲିଭିଗଲାଣି ମୋର। ଡାଲି ମାସନାଡ଼ି ଆଳୁ ପକେଇକି ଡାଲି କରିବି, ଡାଲମା। ଆଉ ମାଛ ନାଡ଼ି ପକେଇଲେ ଡାଲିଟା ବହୁତ ବଢ଼ିଆ ଟେଷ୍ଟ ଆସେ, ତ ସେଥିପାଇଁ ମୁଁ ମାଛ ନାଡ଼ି ବି ପକେଇଛି। ଆଳୁ କାଟୁଥିଲି, କଟା କରି ରଖିଛି, ପକେଇବି ଆଳୁ କାଟିକି। ଆଉ ଦେଖନ୍ତୁ ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ହଁ, ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ, ମୋ ହାତରେ ଅଛି ଭଣ୍ଡା। ଭଣ୍ଡାର ତରକାରୀ ହେବ ଆଜି। ଏଇ ଭଣ୍ଡାକୁ ତରକାରୀ ବନେଇମୁ ଆଜି। ବହୁତ ଦିନ ପରେ ଭଣ୍ଡା ତରକାରୀ ହେବ। ଆଜି ପାଣି ପାଉଛନ୍ତି, ମାଛ ଧରୁଛନ୍ତି। ଚାଲନ୍ତୁ ଯିବା ଏଠି ମାଛ ଧରିବା। ମାଆଙ୍କେ ସବୁ ଗଲେଣି, ମା ବି ଖେପି ନେଇକି ପଳେଇଛନ୍ତି। ଚାଲ ଯିବା, ଦେଖିବା ମାଛ କେମିତି ଧରା ହେଉଛି। କେଉଁଠି? ନଈ ପାଖର। ଏଇଠି ଗୋଟେ ଜିନିଷ ଦେଖାଉଛି, କ୍ୟାମେରାରେ ଦେଖାଉଛି। ଏଇ ଆମ କ୍ୟାମେରାରେ ଦେଖାହବ ସେ ଯେଉଁ ନଈକି ଯାଇଛନ୍ତି ମାଛ ଧରିବା ପାଇଁ। ଏଠି ମୋ ଝିଅ ଯାଇ ଛିଡ଼ା ହେଇଛି, ମୁଁ ଦେଖାଉଛି, ଫ୍ରଣ୍ଟକୁ ଯାଇ ଦେଖାଉଛି। ଆଉ ମାଛ ଧରିଲେଣି କିରେ? ଧରିଲେଣି? ଦେଖିବା। ହୁଁ, ଯିବା ଦେଖିବା କେର ମାଛ ଧରୁଛନ୍ତି। ପାଣି ତ ବାଉଛନ୍ତି। ହେଁ, ଦୋଳ ଛାଣିଲେଣି, ଦୋଳ ଛାଣୁଛନ୍ତି। ହୁଁ, ଜେଜେମା ଗଲାଣି ତଳକୁ ଦୋଳ ଛାଣ। ପାଣି ଶୁଖି ନାହିଁ ବୋଧେ। ହଉ, ଶୁଖିଗଲାଣି ତ, ଏତେ ଶୁଖିଗଲାଣି ବି। ଏତିକି ପାଣି ଶୁଖିଗଲାଣି। ମାନେ ଏତିକି ପାଣି ଶୁଖିଗଲାଣି। ହୁଁ। ତ ଆମର ସମସ୍ତେ ଖାଇ ଖୁଆଇକି ସବୁ ଗଲେଣି କୁଆଡ଼େ। ମୁଁ ଏଇଠି ଅଛି। ମାଛ ଧରାଛି ନା, ସେଇଠି ଯାଇଛନ୍ତି ସବୁ। ତ ମୁଁ ଏଇଠି ଅଛି, ଖାଇ ନାହିଁ ମୁଁ। ମୋତେ ଭୋକ ଲାଗିନଥିଲା। ସେମାନେ ଜଲ୍ଦି ସବୁ ଖାଇଦେଇକି ପଳେଇଛନ୍ତି। ଛୁଆ ଦୁଇ ଜଣ, ମା ବାପା ସବୁ ପଳେଇଛନ୍ତି। ମୁଁ ଖାଇନାହିଁ, ମୁଁ ଏବେ ଖାଇବି। ବଢ଼ାବଢ଼ି କରିବା ପାଇଁ ପଳେଇ ଆସିଛି। ଆଉ ମୋତେ ବି ଭୋକ ଲାଗିଲାଣି, ଖାଇଦେଇକି ଯିବା। ସେଠି କି ମାଛ କ'ଣ ଧରୁଛନ୍ତି ଟିକେ ଦେଖିବା ଆଉ ଖାଇବା। ଭୋକ ଲାଗିଲାଣି ଜୋର, ବଢ଼ାବଢ଼ି କରେ।
ଦେଖନ୍ତୁ, ମୁଁ ସବୁ ମୋର ଏଠି ଶାଗ, ସଜନା ଶାଗ ଆଉ ଯେଉଁ ଭଣ୍ଡାର ଭଜା ଆଉ ଇଏ ଡାଲି ସବୁ ଏକା ସାଙ୍ଗରେ ବାଢ଼ି ଦେଇଛି। ହଁ, କିଏ ସେ ତାଟିଆ କରୁଛି, ମୁଁ ଏକୁଟିଆ ତ ଖାଇବି ଆଉ କହିକି ସେଥିପାଇଁ ସବୁ ଏକା ସାଙ୍ଗରେ ବାଢ଼ି ଦେଇଛି। ବାଢ଼ିକି ନେଇ ଯାଉଛି ଖାଇବା। ଏଠି ଅଛି ଆମର ଆମ୍ବ, ଆମ୍ବ ବି ନେବି, ଆମ୍ବ ବି ନେବି, ନେଇ ଖାଇବି ଆଉ। ଖାଇଥିଲେ ବାବା, ଅଇଁଠା ପଡ଼ିଛି ଏଠି, ମୁଁ ଖାଇ ନାହିଁ, ଖାଇବି। ସେ କ'ଣ କରୁଛନ୍ତି ଟିକେ କ୍ୟାମେରା ସବୁ ଦେଖିନେବା। ଏଇଠି ଉପରେ ବସିକି ଖାଇନେବା, ଏଇଠି ଉପରେ ବସିକି ଖାଇନେବା ଆଜି, ତଳେ ବସିବାନି, ଏଇଠି ବସିକି ଖାଇନେବା ଆଉ। ଚାଲନ୍ତୁ, ମୋର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଏବେ ଖାଇବି, ଟିକେ ଲାଇଟ୍ଟା ଦେଇଦିଏ। ଚାଲନ୍ତୁ, ମୋର ଏବେ ଖାଇବା ଏବେ ଆରମ୍ଭ କରିଦେବା। ଆଉ ଜଲ୍ଦି ଜଲ୍ଦି ଖାଇକି ଯାଇକି ଦେଖିବା ମାଛ କେମିତି ଧରୁଛନ୍ତି, କ'ଣ ମାଛ ଅଛି, କ'ଣ ଧରୁଛନ୍ତି। ଏଠି ମାଛ ଥିଲା ବହୁତ, କିନ୍ତୁ ଯେଉଁ ପାଣି ବର୍ଷା ହେଲାନି ଫେବୃଆରୀ ମାର୍ଚ୍ଚରେ, ବର୍ଷା ଜୋର ହେଲା, ସେ ସବୁ ପଳେଇଛନ୍ତି ମାଛ। ସେ ହାଲକା ଫୁଲକା ଅଛନ୍ତି କ'ଣ ଦୁଇଟା, ସେ ବି ପଡ଼ିକି ଧରୁଛନ୍ତି ଆଜି ଦିନ ସାରା। ଯିବା ଦେଖିବା ଆଉ। ଧନ୍ୟବାଦ। ହେଲାଣି। ହଁ, କା ବାଲ୍ଟି? ହଁ, ଆସିଛୁ। ମେଘ ଜୋର ଆଇଲାଣି, ପଳେଇଆ। କଳା ଢାଳି ଦେଇଯିବ ସେଇକିନା। ହଁ ବା। କାଇଁ ମାଛ କାଇଁ? ରୁହ ଟିକେ।
ମାଇନା ଏଇଠି ଗୋଟେ ଛୋଟ ଛୋଟ ମରିଯିବୁ କୁକୁଡ଼ା ମାଇଲା ବେଳେ। ମତେ ଆଖି ଦେଖାଉଛୁ। କଣ କରିବି?
ମାଛ।
ପୋଣା ମାଛ ପଡ଼ିଛି ରସ। ଆଉ ତ ମାଡ଼ିବାକୁ ଟାଣୁ ଏତେ ଢାଙ୍କି ଦିବ ରୋଇ।
ଏତିକି ମାଛ ମିଳିଛି ଲୋ ମାଲୋ। ମେଘ ପବନ ଯେନ ଆଇଲାଣି ଲୋ, ଘୁଟିକି ଢାଳି ଏଇଖିଣା ଢାଳି ଦେଇଛୁ। କହିଦେ କେତେ ଜୋର ବର୍ଷା ଢାଳୁଛି ଆମର, ପୁରା ଢାଳୁଛି ପବନ ବର୍ଷା, ସବୁ ଉଦା ମୁଦା ହେଇ ଘର ଦ୍ୱାର କର ହେଲାଣି, ପାଣି ଠିଆ ହେଲାଣି ଆସି। ଜୋର ବର୍ଷାଟା ହେଉଛି, ପାଣି ଠିଆ ହବ। ବର୍ଷା ହେଉଛି,